କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଦଳ 24ତମ ଓଭରରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତୀୟ ଦଳ ମଧ୍ୟ 35ତମ ଓଭରରେ ସୀମିତ ରହିଲା। ଆୟୋଜକ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ 153 ରନ୍ରେ ସୀମିତ ରହିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 46 ରନ୍ କରିଥିଲେ। କିନ୍ତୁ ଖାସ୍ କଥା ହେଉଛି, ପ୍ରାୟ 59 ଓଭର ଖେଳରେ 20ଟି ୱିକେଟ୍ ପଡ଼ିଥିଲା। ଭାରତ ବିନା ରନ୍ରେ ଶେଷ 6 ୱିକେଟ୍ ହରାଇଥିଲା। ଟେଷ୍ଟ କ୍ରିକେଟ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଭାରତୀୟ ଦଳର ସ୍କୋର 33 ଓଭର ସୁଦ୍ଧା 153 ରନ୍ରେ 4 ୱିକେଟ୍ ଯାଇଥିଲା। କ୍ରିଜ୍ରେ ବିରାଟ କୋହଲି ଓ କେଏଲ୍ ରାହୁଲ ଥିଲେ। ଭାରତୀୟ ଦଳ ଅତି କମ୍ରେ 250 ରନ୍ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏଠାରୁ ଯାହା ଘଟିଲା ତାହା ବୋଧହୁଏ କେହି ବିଶ୍ୱାସ କରିବେ ନାହିଁ। ଏହାପରେ ଶେଷ 6ଟି ୱିକେଟ୍ ବିନା ରନ୍ରେ ପଡ଼ିଥିଲା। ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଅୟ୍ୟର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣା ଏହି ଇନିଂସରେ ଖାତା ଖୋଲିପାରିନଥିଲେ। ଭାରତ ଏଭଳି ଭାବେ 98 ରନ୍ର ଅଗ୍ରଣୀ ହାସଲ କରିଛି। ଶେଷ ଥର ପାଇଁ 2014ରେ ଇଂଲଣ୍ଡ ବିପକ୍ଷରେ ଭାରତର 6 ଜଣ ଖେଳାଳି ଡକ୍ରେ ଆଉଟ୍ ହୋଇଥିଲେ।